ହନୁମାନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସୁକିନ୍ଦା ବ୍ଲକ କୁହିକା ପଞ୍ଚାୟତ ଅନ୍ତର୍ଗତ ବାମ୍ବିଲ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀ ଶ୍ରୀ ହନୁମାନଜିଉଙ୍କର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତେବେ ଏହି ଉତ୍ସବ ଗତ 24 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ଏହି ଉତ୍ସବରେ ପ୍ରଥମ ଦିନରେ ଅଙ୍କୁରାରୋପଣ, ନିଦ୍ରା କଳସ ସ୍ଥାପନ ଓ ଧାନ୍ୟ ରୋପଣ, ଦ୍ୱିତୀୟ ଦିନରେ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ଗୋପୂଜା ଓ ଅଗ୍ନି ସ୍ଥାପନ ଅନୁଷ୍ଠିତ। ସେହିପରି ତୃତୀୟ ଦିନରେ ସମସ୍ତ ପୂଜାବିଧି ପରେ ଶ୍ରୀବିଗ୍ରହଙ୍କର ନଗର ପରିକ୍ରମା, ନ୍ୟାସକର୍ମ ଓ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ କରାଯାଇ ଗୁରୁବାର ଦିନ ଅନ୍ତିମ ଦିନରେ ଯଜ୍ଞକର୍ମ, ଶ୍ରୀବିଗ୍ରହ ଦର୍ଶନ ଓ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ସ୍ଥାନୀୟ ସରପଞ୍ଚ ଅଶ୍ୱିନୀ ପରିଡ଼ାଙ୍କ ସପତ୍ନୀ କର୍ତ୍ତା ଭାବରେ ପୂଜା ଭିତରେ ନିୟୋଜନ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ତା ସହିତ କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗ ଦେଇଥିବା ବେଳେ ବଜରଙ୍ଗ ଦଳର ଅନେକ କର୍ମକର୍ତ୍ତା ଶୋଭାଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ପଣ୍ଡିତ ଚିତ୍ତରଞ୍ଜନ ଦାସ। ଆମ ଘର କଡ଼େଇ ଶାସନ, ବଡ଼ଚଣା, ଯାଜପୁର ଜିଲ୍ଲା। ପ୍ରତିଷ୍ଠା ଆଜି ଶେଷ ହେଲା। ପୂର୍ବରୁ 4 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଏ ମନ୍ଦିରକୁ ମୁଁ 15 ଦିନ 20 ଦିନ ପୂର୍ବରୁ ଆସିଥିଲି ଦେଖିବା ପାଇଁ। ମୋତେ ଡାକିଥିଲେ ଗ୍ରାମବାସୀମାନେ, ବହୁତ ଶ୍ରଦ୍ଧା ସହକାରେ ଡାକିଛନ୍ତି ଏବଂ ମନ୍ଦିର ଦେଖେଇ ଗଲେ। ଦେଖିଲା ପରେ କହିଲେ କେମିତି କ'ଣ ଆମେ ପ୍ରତିଷ୍ଠା କରାଯିବ, ଆଗେ ବ୍ୟବସ୍ଥା କରାଯିବ। ମୁଁ କହିଲି ହଁ, ମନ୍ଦିର ପ୍ରତିଷ୍ଠା ହେଇଯିବ। ମୋଟ ସମ୍ପୂର୍ଣ୍ଣ ପ୍ରକାର କାରିକା ସହିତ ନେଇ ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେମାନେ 5 ଦିନ ଲାଗି ପ୍ରଥମ ଦିନ ଅଙ୍କୁରାରୋପଣ ହେଇଥିଲା, ଦ୍ୱିତୀୟ ଦିନ କଳସାଧିବାସ ଏବଂ ଗର୍ଭଦାନ ସ୍ନାନ କରାଯାଇଥିଲା। ତାପରେ ତୃତୀୟ ଦିନ ଆମର ନ୍ୟାସ କରାଗଲା। ଆଜି ଚତୁର୍ଥ ଦିନରେ ପୂର୍ଣ୍ଣାହୁତି କରାଯାଇଛି। ବହୁତ ବଢ଼ିଆ ଲାଗିଲା। ମୋ ଜୀବନରେ ମୁଁ 50ଟା ଖଣ୍ଡେ ହନୁମାନ ମନ୍ଦିର ପ୍ରତିଷ୍ଠା କରିଛି। ଏଇଟା ବୋଧେ 51 ନମ୍ବର। 51 ନମ୍ବର। ଏତେ ସ୍ନେହ ଶ୍ରଦ୍ଧା ଏଠି ଅଛି, ଏତେ ଭକ୍ତି ଏ ଲୋକମାନଙ୍କର, ମୁଁ ଏମିତି କୋଉଠି କେବେ ଦେଖିନଥିଲି।
ଦ୍ୱାରିକାନାଥ ପରିଡ଼ା, ଗ୍ରାମ ବାମ୍ବିଲୋ।
ଆଜି
ଆଜକୁ ପ୍ରାୟ 11 ବର୍ଷ ପାଖାପାଖି ହେବ ପ୍ରଭୁଙ୍କର ମନ୍ଦିର ପ୍ରଥମ ଶୁଭ ଆରମ୍ଭ ହୋଇଥିଲା। ଯାହା ହଉ, ବହୁତ ଦିନ ବିଳମ୍ବ ସତ୍ତ୍ୱେ ଆମ ଗ୍ରାମର ଏ ମନ୍ଦିରଟି ସମସ୍ତଙ୍କ ସହଯୋଗ, ଗ୍ରାମବାସୀଙ୍କ ସହଯୋଗ, ସମସ୍ତ ପଡ଼ୋଶୀ ଯେତେ ଅଛନ୍ତି ସମସ୍ତଙ୍କ ସହଯୋଗ ଲୋଡ଼ି ଯାହା ହଉ ପ୍ରଭୁଙ୍କ କାମ ଆଜି ସମ୍ପୂର୍ଣ୍ଣ ମନ୍ଦିର ପ୍ରତିଷ୍ଠା, ବିଗ୍ରହ ପ୍ରତିଷ୍ଠା ସମାରୋହ ବହୁତ ବଡ଼ ଆୟୋଜନରେ ଆମେ ସମାରୋହ ପାଳିତ କଲୁ। ତେଣୁ ଆମେ ଏ ମନ୍ଦିର କମିଟି ଏବଂ ଗ୍ରାମବାସୀ ତରଫରୁ ଆମେ ବହୁତ ଖୁସି ଅଛୁ। ଏ ଜନସମୁଦ୍ର, ଏ ଆନନ୍ଦ ଆଉ ଜୀବନରେ କେବେ ଆସିବ ନାହିଁ ଆମେ ମନେ ମନେ ଭାବୁଛୁ। ପ୍ରଭୁ ଏହିପରି ଲୀଳା ଲଗେଇଥାନ୍ତୁ, ଏଇଭଳି ଆମ ଗାଁର ଚାଲିଥାଉ, ପ୍ରଭୁଙ୍କର କାମ ଏଇଭଳି ହେଇଥାଉ। ଆମେ ସବୁବେଳେ ଏଇଭଳିଆ ଲୋକ ସମୁଦ୍ର ପାଇବା ପାଇଁ ଆମେ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ। ପ୍ରଭୁ ଆମ ସମସ୍ତଙ୍କୁ, ଏ ଅଞ୍ଚଳକୁ, ଏ ସଂସାରକୁ ଆମକୁ ସବୁବେଳେ ଭଲ ରଖିଥାନ୍ତୁ, ଏତିକି କହି।
ବିବେକାନନ୍ଦ ନାୟକ, ମୁଁ ଜଣେ ଟିଚର, ଘର ବାମ୍ବିଲୋ। ଇଏ 10ରୁ 11 ବର୍ଷ ଧରି ମାନେ ଆରମ୍ଭ କରିବା ପାଇଁ ଆରମ୍ଭ ହେଇଥିଲା, ଏପର୍ଯ୍ୟନ୍ତ ହେଇପାରୁନଥିଲା। ଯାହା ହଉ, ଏ ବର୍ଷ ଗୋଟେ ଶୁଭ ଏମିତି ଗୋଟେ ସୁଯୋଗ ଆସିଲା, ଯାହାଦ୍ୱାରା ସମସ୍ତଙ୍କର ଗ୍ରାମବାସୀଙ୍କର ତଥା ଅନ୍ୟାନ୍ୟ ଗ୍ରାମର ସମସ୍ତଙ୍କର ସହଯୋଗରେ ଆମର ଏ ପ୍ରତିଷ୍ଠା ଆରମ୍ଭ ହେଲା। ସମସ୍ତଙ୍କର ସମସ୍ତେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟକ୍ରମ ଚାଲିଛି।
ଉଚ୍ଚ ନୀଚ ଭେଦଭାବ କିଛି ନାହିଁ।
ସମସ୍ତେ ଏଥିରେ ଖୁସି, ସମସ୍ତେ ଆନନ୍ଦିତ। ମାନେ ଏ ପରିଚୟ ହେଉଛି ଆମ ଏ ଅଞ୍ଚଳର ପରିଚୟ, ଏ ସଂସ୍ଥା ହେଉଛି ସମସ୍ତଙ୍କର। ତେଣୁ ଏ ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା ଏକ ମହା ଆଡ଼ମ୍ବର ହେଲା, ସମସ୍ତେ ଏଥିରେ ଖୁସି।
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।